ଏଲ୍ଏସିକୁ ଏକତରଫା ଭାବରେ ପରିବର୍ତ୍ତନ ଚେଷ୍ଟା କରିଥିଲା ପିଏଲ୍ଏ। ଭାରତ ଚୀନ ସୈନ୍ୟ ମୁହାଁମୁହିଁ ପ୍ରସଙ୍ଗରେ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ଭାରତୀୟ ସେନାର ମୁହଁତୋଡ଼ ଜବାବ ପରେ ପଛକୁ ହଟିଥିଲା ଚୀନ। ଭାରତୀୟ ଯବାନଙ୍କ ବୀରତ୍ୱକୁ ପ୍ରଶଂସା କଲେ ଗୃହମନ୍ତ୍ରୀ ଅମିତ ଶାହ। ତୱାଙ୍ଗ ଏଲ୍ଏସିରେ ତାତି ପରେ ଅରୁଣାଚଳ ସୀମାରେ ସଜାଗ ବାୟୁସେନା। ସୁରକ୍ଷା ବଢ଼ାଇବା ସହିତ ଲଢୁଆ ବିମାନରେ ବାୟୁସେନାର ଘନ ଘନ ପାଟ୍ରୋଲିଂ। ଚୀନ ଦ୍ୱାରା ବାୟୁସୀମା ଉଲ୍ଲଂଘନ ଆଶଙ୍କାକୁ ଦେଖି ପଦକ୍ଷେପ ନେଇଥିବା ଚର୍ଚ୍ଚା। ଡିସେମ୍ବର 9ରେ ହୋଇଥିଲା ମୁହାଁମୁହିଁ ସ୍ଥିତି। ସମ୍ବଲପୁରରେ ଜଜ୍ଙ୍କର ଚାମ୍ବର ଭଙ୍ଗାରୁଜା ଘଟଣାରେ 14 ଆଇନଜୀବୀ ଗିରଫ, ଜେଲ୍ ଗଲେ 9। ଏସ୍ପି କହିଲେ, ଅଭିଯୁକ୍ତଙ୍କୁ ଧରିବାକୁ ଯାଞ୍ଚ ହେଉଛି ସିସିଟିଭି ଫୁଟେଜ। ସେପଟେ ସହରରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ, କଚେରୀ ଛକରେ 144 ଧାରା ଜାରି। ମାଟ୍ରିକ ପିଲାଙ୍କୁ ସ୍କଲାରସିପ୍ ଏବଂ ଏଲ୍ଇଡି ସୋଲାର ବଲ୍ବ ଯୋଗାଇ ଦେବା ନାଁରେ 4 କୋଟିର ଠକେଇ। ରାଞ୍ଚିରୁ ଦୁଇ ଠକଙ୍କୁ ଗିରଫ କରି ରିମାଣ୍ଡରେ ଆଣୁଛି ଇଓଡବ୍ଲ୍ୟୁ। ବାସ୍ତବ ଇଣ୍ଡିଆ କମ୍ପାନୀ ନାଁରେ ଲୁଟୁଥିଲେ ଦୁଇ ଠକ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ବଲାଙ୍ଗୀର ପୁଇଁତଲା ଭାଲେର ଛକରେ ବିଜେପି ବିଜେଡି କର୍ମୀ ଠେଲାପେଲା। ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବିଜେଡି କର୍ମୀଙ୍କର କଳା ପତାକା ପ୍ରଦର୍ଶନ କରିବାରୁ ଗଣ୍ଡଗୋଳ। ଭାଲେର କୁରୁଲ ବ୍ରିଜ ଭିତ୍ତିପ୍ରସ୍ତର ପାଇଁ ଯାଉଥିଲେ ବିଧାୟକ। ପୁରୀ ବାସେଳି ସାହିରେ ବ୍ୟାପୁଛି ଝାଡ଼ାବାନ୍ତି। ସଂକ୍ରମିତ ହୋଇ ମେଡିକାଲରେ ଚିକିତ୍ସାଧୀନ ଶ୍ରୀମନ୍ଦିରର କିଛି ସେବାୟତ ପରିବାର ସଦସ୍ୟ। ପାଣି ପାଇପ୍ରେ ଫାଟରୁ ଜଳ ପ୍ରଦୂଷିତ ହୋଇଥିବାର ଅନୁମାନ। ଏବଂ ଶିମିଳିପାଳ ହାତୀ ମୃତ୍ୟୁ ମାମଲାକୁ ନେଇ ହାଇକୋର୍ଟରେ ଶୁଣାଣି। ପିସିସିଏଫ୍ ଏବଂ ଜେଟିଏଫ୍କୁ ଭର୍ତ୍ସନା କଲେ କୋର୍ଟ। ତିନି ବହିଷ୍କୃତ କର୍ମଚାରୀଙ୍କ ନାଁରେ କାହିଁକି ହୋଇନି ଏତଲା, କଲେ ପ୍ରଶ୍ନ। ହାତୀ ସୁରକ୍ଷା କରିଡର ପାଇଁ କି ପଦକ୍ଷେପ ନିଆଯାଇଛି ଜଣାଇବାକୁ କହିଲେ କୋର୍ଟ।